Hello friends, welcome to Selective Fact. Friends, କ'ଣ ଆପଣ ଧନୀ ହେବାକୁ ଚାହାନ୍ତି କି? ହେଲେ ଘରେ ଟଙ୍କା ସଞ୍ଚୟ କରିପାରୁନାହାନ୍ତି? ତାହେଲେ ଚାଣକ୍ୟ କହିଥିବା ଏହି ୬ଟା କାର୍ଯ୍ୟକୁ ନିଶ୍ଚୟ କରନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଜଣେ ଦକ୍ଷ ଅର୍ଥନୀତିଜ୍ଞ ଭାବେ ବିବେଚନା କରାଯାଉଥିବା ଆଚାର୍ଯ୍ୟ ଚାଣକ୍ୟ ନିଜ ନୀତିଶାସ୍ତ୍ରରେ ଧନ ଏବଂ ଲକ୍ଷ୍ମୀ ସମ୍ବନ୍ଧରେ ଅନେକ କଥା ଉଲ୍ଲେଖ କରିଛନ୍ତି। କିପରି ଦୀର୍ଘ ସମୟ ଧରି ମଣିଷ ଧନ ସଞ୍ଚୟ କରି ରଖିପାରିବ, ସେ ନେଇ ବ୍ୟାଖ୍ୟା କରିଛନ୍ତି। ବର୍ତ୍ତମାନ ସମୟରେ ସୁଖମୟ ଜୀବନ ପାଇଁ ଅର୍ଥ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଭଳି ପରିସ୍ଥିତିରେ ଚାଣକ୍ୟଙ୍କର ଏହି ନୀତି ଅତି ଗୁରୁତ୍ୱପୂର୍ଣ୍ଣ। ତାହେଲେ ଚାଣକ୍ୟ କହିଥିବା ସେହି ୬ଟି କାର୍ଯ୍ୟକୁ ଆସନ୍ତୁ ଜାଣିବା। ପ୍ରଥମେ, ଟଙ୍କା ରୋଜଗାର କରିବା ଏବଂ ସଞ୍ଚୟ କରିବା ଉଭୟ ଅତ୍ୟନ୍ତ ଜରୁରୀ। କିନ୍ତୁ ଟଙ୍କା ରୋଜଗାର ଅପେକ୍ଷା ଟଙ୍କା ସଞ୍ଚୟ କରିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ଯେଉଁ ବ୍ୟକ୍ତିକୁ ଧନ ସଞ୍ଚୟ କରିବାର କୌଶଳ ଜଣା, ସେ ଜୀବନରେ ଆସିବାକୁ ଥିବା ସବୁ ଝଡ଼ଝଞ୍ଝାକୁ ଆରାମରେ ପାର କରିଥାଏ। ସବୁଠାରୁ କଷ୍ଟଦାୟକ ସମୟରେ ମଧ୍ୟ ସେ ସାଧାରଣ ଜୀବନଯାପନ କରେ। ଅପରପକ୍ଷେ ଜଣେ ଅନାବଶ୍ୟକ ଭାବେ ଟଙ୍କା ଖର୍ଚ୍ଚ କରୁଥିବା ବ୍ୟକ୍ତିଙ୍କୁ ଚାଣକ୍ୟ ମୂର୍ଖ କହିଛନ୍ତି। ଏପରି ବ୍ୟକ୍ତି ଅସୁବିଧା ସମୟରେ ମୁଣ୍ଡରେ ହାତ ଦିଅନ୍ତି। ଦ୍ୱିତୀୟ, ଟଙ୍କା ରୋଜଗାର କରିବାକୁ ହେଲେ ରିସ୍କ ନେବାକୁ ପଡ଼ିବ। ଜୀବନରେ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଥିବା ବ୍ୟକ୍ତି ସର୍ବଦା ସଫଳ ହୁଅନ୍ତି। ତେଣୁ ନିଜ ଉପରକୁ ସେଭଳି ବିପଦ ନିଅ, ଭୟ କର ନାହିଁ। ବୃତ୍ତି ଯାହା ବି ହେଉ, ସଫଳତାରେ ବିପଦର ବଡ଼ ଭୂମିକା ଥାଏ। ତୃତୀୟ, ଲକ୍ଷ୍ମୀ ସ୍ୱଭାବରେ ଚଞ୍ଚଳ ବୋଲି କୁହାଯାଏ। ତେଣୁ ସଠିକ୍ ସ୍ଥାନ ଏବଂ ସଠିକ୍ ସମୟ ଅନୁଯାୟୀ ଟଙ୍କା ବ୍ୟବହାର କରିବା ଉଚିତ। ଏହାକୁ ଏକ ଉପକରଣ ଭାବେ ବ୍ୟବହାର କରିବା ଉଚିତ। କାରଣ ଭୁଲ ଉଦ୍ଦେଶ୍ୟରେ କିମ୍ବା ଅୟସ ଆରାମ ପାଇଁ ଟଙ୍କା ଖର୍ଚ୍ଚ କରୁଥିବା ବ୍ୟକ୍ତି କିଛି ସମୟ ପରେ ଦେବାଳିଆ ହୋଇଯାଇଥାଏ। ଚତୁର୍ଥ, ଚାଣକ୍ୟଙ୍କ ଅନୁଯାୟୀ ଯଦି ଟଙ୍କା ପାଇଁ ଭୁଲ ରାସ୍ତା ଆପଣାଇବାକୁ ପଡ଼େ କିମ୍ବା ଟଙ୍କା ପାଇଁ ଶତ୍ରୁ ସହିତ ହାତ ମିଳାଇବାକୁ ପଡ଼େ, ତେବେ ସେପରି ଧନଠାରୁ ଦୂରେଇ ରହିବା ଉଚିତ। ପଞ୍ଚମ, ଟଙ୍କା ପାଇବା ପାଇଁ ଲକ୍ଷ୍ୟ ଜାଣିବା ଆବଶ୍ୟକ। ଯଦି ଲକ୍ଷ୍ୟ ସ୍ଥିର ନୁହେଁ, ତେବେ ସଫଳତା ମିଳିପାରିବ ନାହିଁ। ଚାଣକ୍ୟ କୁହନ୍ତି, ଟଙ୍କା ସମ୍ବନ୍ଧୀୟ କାର୍ଯ୍ୟ ବିଷୟରେ କାହାକୁ ସୂଚନା ଦେବା ଅନୁଚିତ। ତୁମର ଗୁପ୍ତ କଥା କହିବା ଦ୍ୱାରା ତୁମର କାମ ଖରାପ କିମ୍ବା ଭଣ୍ଡୁର ହେବାର ସମ୍ଭାବନା ରହିଥାଏ। ଷଷ୍ଠ, ଟଙ୍କା ସଞ୍ଚୟ କରିବାର ସର୍ବୋତ୍ତମ ଉପାୟ ହେଉଛି ଖର୍ଚ୍ଚ ନିୟନ୍ତ୍ରଣ କରିବା। ଚାଣକ୍ୟଙ୍କ ଅନୁଯାୟୀ ଯେପରି ପାତ୍ରର ଜଳ ଏହାକୁ ରଖିବା ପରେ ନଷ୍ଟ ହୋଇଯାଏ, ସେହିପରି ଯଦି ଜମା ହୋଇଥିବା ଧନ ବ୍ୟବହାର ନ ହୁଏ, କିଛି ସମୟ ପରେ ତା'ର କୌଣସି ମୂଲ୍ୟ ରହେ ନାହିଁ। ତେଣୁ ଟଙ୍କାକୁ ସୁରକ୍ଷା, ଦାନ ଏବଂ ବ୍ୟବସାୟରେ ବିନିଯୋଗ କରିବା ଉଚିତ ବୋଲି ଚାଣକ୍ୟ କହିଛନ୍ତି। ତେବେ ଫ୍ରେଣ୍ଡସ୍, ଚାଣକ୍ୟଙ୍କର ନୀତିଶାସ୍ତ୍ରରେ ଅଧିକ ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.